ଜୁସ୍ ଭଳିଆ।
ପୁରା ଦେଖନ୍ତୁ, ଆପଣ ଦେଖିବେ ଯଦି ଏଇଟା ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ପୁରା ମାନେ ପୁରା ଯିଏ କହିବ ପୁରା ଫ୍ରୁଟ୍ ଜୁସ୍।
ଆମେ ଆକ୍ଚୁଆଲି କଟକରୁ, ତ ଆମେ ଯେତେବେଳେ ବି ଦଶପଲ୍ଲା ଯାଉ, ଏଇଠି ଭାଇନାଙ୍କ ପାଖରେ ହିଁ ଆମେ ଆଖୁ ରସଟା ପିଇକି ଯାଉ।
ତ
ତାଙ୍କର ମାନେ ଜମା ପାଣି ମାଣି ଏତେ ମିଶାନ୍ତିନି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥାଏ।
Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱକୁ। ତ ଦର୍ଶକ ବନ୍ଧୁ, ଓଡ଼ିଆ ଭ୍ଲଗର ବିଶ୍ୱ ୟୁଟ୍ୟୁବରେ ସର୍ଚ୍ଚ କଲା ବେଳକୁ ଜଣେ ଜଣେ ସର୍ଚ୍ଚ ବି କରିପାରୁନାହାନ୍ତି ଠିକ୍ରେ। ଯେହେତୁ ପ୍ରଥମରୁ ମୋର ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଥିଲା, ଯେଉଁଟାରେ ସର୍ଟ ଫିଲ୍ମ ଆଉ ଭିଡ଼ିଓ ସଙ୍ଗ ଇତ୍ୟାଦି ହେଉଥିଲା, ସେଇଟା ବିଶ୍ୱ କ୍ରିଏସନ୍ ନାଁ ଥିଲା। ତ ଯେହେତୁ ସମସ୍ତେ ପ୍ରାୟତଃ ବିଶ୍ୱ କ୍ରିଏସନ୍କୁ ଭଲ ଭାବରେ ଜାଣିଛନ୍ତି, ତ ବିଶ୍ୱ କ୍ରିଏସନ୍ରୁ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ରଖିଦେଲି ଭ୍ଲଗ୍ସ ଚ୍ୟାନେଲଟା ନା। ତ ନାଁଟା ଟିକେ ଚେଞ୍ଜ ହେଇଯାଇଛି, କିନ୍ତୁ ସେଇ ବିଶ୍ୱ ଆଉ ସେମ୍ କଣ୍ଟେଣ୍ଟ ଯାହା ବି ସେ ଭ୍ଲଗ୍ସରେ ପକାଉଥିଲା ଆପଣମାନଙ୍କ ପାଇଁ ନେଇ ଆସିବ। ତ ଆଜିର ଭ୍ଲଗ୍ ଭିଡ଼ିଓରେ ଚାଲନ୍ତୁ ଦେଖିବା କିଛି ନୂଆ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ଆଜି ଆମେ ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲେ, ଯେଉଁ ଆମେ ଖରାଦିନ ଉପରେ ସ୍ପେଶିଆଲ ଜୁସ୍ ଉପରେ ଦେଖେଇଥିଲେ ଲସି, ଆଜି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କ'ଣ ଅଛି। ତ ତା ଉପରେ ଆଜି ଗୋଟେ ସ୍ପେଶିଆଲ ଭ୍ଲଗ୍ ଭିଡ଼ିଓଟେ ଆଜି କରିବା। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ମେସିନ୍ ଅଛି, ଆଉ ଯିଏକି ଓଡ଼ିଶାରେ ମୁଁ ସବୁଆଡ଼େ ବୁଲିଛି, ପ୍ରାୟତଃ ଏମିତି ମେସିନ୍ କେଉଁଠି ସୁଗାର କେନ୍ ମେସିନ୍ ଦେଖିନି। ଆଜି ତ ଆ ଉପରେ ଦେଖିବା କେମିତି ମାନେ ଭାଇ ଆମର ଅଛନ୍ତି ଏଇଠି, ଭାଇ ଆଣିଛନ୍ତି ଆମର ସୁଗାର କେନ୍ ମେସିନ୍ଟା ଆଣିଛନ୍ତି। ଦେଖିବା କେମିତି ଏଥିରେ ଆମର ସୁଗାର କେନ୍ ଜୁସ୍ କେମିତି ବାହାରୁଛି ଦେଖିବା। ତ ଭାଇ, ଆପଣ ଗୋଟେ ବହୁତ ସୁନ୍ଦର ମେସିନ୍ଟେ ଆଣିଛନ୍ତି। ପ୍ରାୟତଃ ଆମେ ତ ଆମ ଏରିଆରେ ଆମେ ଏଇ ମେସିନ୍ ପ୍ରାୟତଃ ଦେଖିନୁ। ଅଲଗା ଯେଉଁଠିକି ଯାଉ ବି ମାନେ ନିଜେ ନିଜେ ଆଖୁ ହାତରେ ପେଡ଼ିକି ଅଲଗା ମେସିନ୍ ସାହାଯ୍ୟରେ ଦିଅନ୍ତି। ତ ଏଇ ସୁନ୍ଦର ମେସିନ୍ଟା ଆପଣ ମାନେ କେମିତି ଅର୍ଡ଼ର କଲେ, କେମିତି କେଉଁଠୁ ଅର୍ଡ଼ର କଲେ?
ଅନଲାଇନରେ ଫ୍ଲିପକାର୍ଟରୁ ଅର୍ଡ଼ର କଲା, ଗୁଜୁରାଟରୁ।
ଗୁଜୁରାଟରୁ ତାହେଲେ ଏଇ ମେସିନ୍ଟା ଆସିଛି। ତାହେଲେ ଏଥିରେ କେମିତି କ'ଣ ମାନେ ଆଖୁ ରସ କେମିତି କ'ଣ ବାହାରୁଛି?
ଏ ହାଇଜେନିକ୍, ବହୁତ ସଫା ରହିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ପିଇବାକୁ ବହୁତ ଟେଷ୍ଟି ରହିବ। ଏ ଓଡ଼ିଶାରେ ତ ଦେଖିବାକୁ ବିରଳ, ଏ ପ୍ରଥମେ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ଆମର ଯେତେ ସବୁ ଲୁହା ମେସିନ୍, ଏ hygienic, total steel body, steel roller, ଆଉ ଯେଉଁ ଜୁସ୍ଟା ବାହାରିବ ପୁରା ସଫେଦ, ଏକଦମ ସଫେଦ ବାହାରିବ। ଏଥିରେ ସପୁରୀ, ଅଦା, ଲଙ୍କା, ଟଭା, ପୋଦିନା, ଧନିଆ ଆଉ ହରିମିର୍ଚି, ଗୋଲମରିଚ, ବସା ଦହି, ବିଟ ଲୁଣ, ଏସବୁ ବିଭିନ୍ନ ପ୍ରକାର ମସଲା ଦିଆଯାଉଛି ଆଉ ସବୁଠାରୁ ଟେଷ୍ଟି। ଆଉ ଈଶ୍ୱରଙ୍କ କୃପାରୁ ଆପଣ ଯଦି ଏଠାରେ ପହଞ୍ଚିବେ, ବହୁତ ସ୍ୱାଦିଷ୍ଟ ଆଖୁ ରସ ପିଇପାରିବେ।
ଏଇଟା କ'ଣଟା? ଟଭା। ଲେମ୍ବୁଠୁ ଆହୁରି ଟଭାଟା ଆହୁରି ଭଲ ମାନେ ଟେଷ୍ଟ ଆସେ, ତଥାପି ଲେମ୍ବୁ ବି ମିଶୁଛି।
କଞ୍ଚା ଲଙ୍କା, ପୋଦିନା, ଧନିଆ।
ଏଇଟା କ'ଣ? ପୋଦିନା ଧନିଆ ପତ୍ର ଆଉ ପୋଦିନା ପତ୍ର ବହୁତ ଦୁଇଟା ବି ବହୁତ ମାନେ ଟେଷ୍ଟି ଜିନିଷ ଦୁଇଟା ଯାକ।
ଆଉ ଧନିଆ।
ଖାଦ୍ୟରେ ପକେଇଲେ ପୋଦିନା ଆଉ ଧନିଆ ପତ୍ର ବହୁତ ହିଁ ତାର ସ୍ୱାଦ ଅଲଗା ପ୍ରକାର କିଛି ଥାଏ।
ଏବେ ତାକୁ ଦେଖନ୍ତୁ, ଯେତକ ଯାକ ଆମର ହେଇଥିଲା, ଯାହା ଯାହା ବି କଟା ହେଲା, ତାକୁ ବର୍ତ୍ତମାନ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ତାକୁ ପେଡ଼ାଯିବ। ଦେଖନ୍ତୁ। ତ ଆମ ପାଖରେ ବର୍ତ୍ତମାନ ଯେଉଁ ଭାଇ ଥିଲେ, ତାଙ୍କ ମ୍ୟାମ୍ ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ। ଏବେ ଭାଉଜ, ଏବେ ମୁଁ ଆପଣଙ୍କୁ କିଛି ପଚାରିବି, ତ ଆପଣ ମୋତେ କହିବେ ମେସିନ୍ର କ'ଣ ବୈଶିଷ୍ଟ୍ୟଟା କ'ଣ, ମାନେ ମେସିନ୍ଟା କେମିତି ଚାଲୁ ହେଉଛି ଆଉ କେମିତି ଏଇଟା ଆଖୁ ରସଟା କେମିତି ହେଉଛି, ଆମକୁ ଟିକେ ଭଲ ଭାବରେ ଆପଣ ଦେଖେଇବେ। ତ ପ୍ରଥମେ କୁହନ୍ତୁ କେମିତି ମେସିନ୍ଟାର ଅନ୍ ଅଫ୍ କେମିତି ହେଉଛି?
ଏଥିରେ ସୁଇଚ୍ ଅଛି।
ଏଇଟା ସୁଇଚଟା।
ସେଇଟା ବନ୍ଦ କଲେ ବନ୍ଦ ହେଲା।
ବନ୍ଦ ହବ, ଏଇଟା ଅନ୍ କଲେ ଅନ୍ ହବ। ତ ଆଉ
ତାପରେ ଏଇଟା ଦେଇଛି ଆମର ବନ୍ଦ ହେଲା। ତାପରେ ଯଦି ଜାମ୍ ହେଇଗଲା, ତାକୁ ପୁରା ରିଟର୍ନ ପଳେଇ ଆସିବ।
ଆଚ୍ଛା, ଯଦି ଜାମ୍ ହେଇଯାଉଛି, ଆପଣ ତାକୁ ଯଦି ଲେଫ୍ଟ ସାଇଡ୍ କି ଲେଫ୍ଟ ଟର୍ନ କରୁଛନ୍ତି, ପୁଣି ସେଇଟା ବ୍ୟାକ୍ କରିକି ଆଣିବ। ତ ଦେଖନ୍ତୁ, ଏଇଟା ଟିକେ ଦେଖେଇବେ ଆମକୁ। ହଁ, ମନେକର ଜାମ୍ ହେଇଗଲା, ଦେଖ ରିଟର୍ନ କେମିତି ଆସିବ। ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ମେସିନ୍ଟାଏ। ଆପଣଙ୍କର ବି ବିପଦ କିଛି ନାହିଁ, ଯଦି ହାତ ବି ଆପଣ ତ ଯିବାର ଚାନ୍ସ ହିଁ ନାହିଁ। ଯଦି କୌଣସି
ଟୋଟାଲ ଯଦି ଜାମ୍ ହେଇଗଲା, ତାର ଏଠି ସୁଇଚ୍ ଅଛି, ଏଇ ସୁଇଚ୍ ଦାବି ଦେଲେ ସବୁ ଯାକ ପଳେଇବ।
ଆଚ୍ଛା, ତାହେଲେ ଦେଖନ୍ତୁ କେତେ ସୁନ୍ଦର ମେସିନ୍ଟେ, କେତେ ଛୋଟ ମେସିନ୍ଟେ ଆଉ କେତେ ସୁନ୍ଦର ମାନେ ଆଖୁ ରସ ବାହାର କରୁଛି। ଦେଖିବାକୁ ଯେମିତି ସ୍ୱାଦ ବି ବହୁତ ବଢ଼ିଆ ରହୁଛି। ମ୍ୟାମ୍, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କର ଘର କେଉଁଠି?
ଆମେ ଆକ୍ଚୁଆଲି କଟକରୁ। ତ ଆମେ ଯେତେବେଳେ ବି ଦଶପଲ୍ଲା ଯାଉ, ଏଇଠି ଭାଇନାଙ୍କ ପାଖରେ ହିଁ ଆମେ ଆଖୁ ରସଟା ପିଇକି ଯାଉ।
ତ
ଆଉ ତାଙ୍କର ମାନେ ଜମା ପାଣି ମାଣି ଏତେ ମିଶାନ୍ତିନି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥାଏ।
ଆଚ୍ଛା, ଆପଣଙ୍କୁ କେତେ ସାଟିସ୍ଫ୍ୟାକ୍ସନ୍ ଥାଏ ଆଖୁ ରସ ପିଇକି? ଆପଣ ଅନ୍ୟଠି ବି ପିଉଥିବେ, ଏଠି ବି ପିଉଛନ୍ତି।
10 on 10।
10 and 10 rating ଦେବେ, 10 and 10?
ପୁରା ପୁରା।
Thank you, thank you ma'am. ଆମ ଚ୍ୟାନେଲକୁ ଆପଣ ଯାହା ହଉ କିଛି ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। Thank you.
Pleasure.
So friends, ବର୍ତ୍ତମାନ ସମସ୍ତେ ତ ଆଖୁ ରସ ପିଇଲେ। ଦେଖନ୍ତୁ, ଏଇଟା ମାନେ ସୁଗାର କେନ୍ ଜୁସ୍ ଭଳିଆ ଦେଖାହେଉନି, ଫ୍ରୁଟ୍ ଜୁସ୍ ଭଳିଆ ପୁରା ଡିଟୋ। ଆପଣ ଯଦି ଦେଖିବେ, ପୁରା ଫ୍ରୁଟ୍ ଜୁସ୍ ଭଳିଆ ଦେଖାହେଉଛି। ତ ଆପଣମାନେ ଯେତେବେଳେ ବି ନୟାଗଡ଼ ଆସୁଛନ୍ତି, ପୁରା NH ସାଇଡ଼୍ରେ ପୁରୁଷୋତ୍ତମପୁର ଛକ, ତା ପାଖରେ ଭାଇ ଯେଉଁ ଆଜ୍ଞାଙ୍କର ଦୋକାନଟା ଅଛି। ଆପଣମାନେ 24 ଆୱାର ଯେତେବେଳେ ଆସିଲେ, ଚାହିଁଲେ ବି ସୁଦ୍ଧା ଏଇଠୁ ଆପଣ ସୁଗାର କେନ୍ ଜୁସ୍, ଯେଉଁ ଆଖୁ ରସଟା ଆମର ପାଇପାରିବେ। ଏଥିରେ ତ ଆପଣମାନେ କ'ଣ କ'ଣ ମିଶୁଛି ତ ଦେଖିଲେ, ଦେଖିବା ଏବେ ଟେଷ୍ଟ କରିବା। ତ ଚାଲନ୍ତୁ, ତାହେଲେ ଏବେ ମୁଁ ଆରମ୍ଭ କରୁଛି, ଦେଖିବା ପିଇବା, କେତେ ଟେଷ୍ଟ ଆସୁଛି ଦେଖିବା। ଖରାଦିନ ପାଇଁ ବେଟର କହିଲେ ଭୁଲ ହେବ, ପୁରା ବେଷ୍ଟ। ଆଉ ଏତେ ଟେଷ୍ଟି ଲାଗୁଛି, ଥରେ ଆପଣ ପିଇକି ଯାଆନ୍ତୁ, ଦେଖିବେ କେତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଆଉ ଖରାଦିନେ ଆପଣ ଅନ୍ୟାନ୍ୟ ଥଣ୍ଡା ପାନୀୟ ପିଇବା ଅପେକ୍ଷା, କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଥରେ ଆଖୁ ରସ ଆସିକି ପିଇକି ଯାଆନ୍ତୁ। ଦେହ ପାଇଁ ବହୁତ ଏଇଟା ଭଲ, ଅନେକ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଅଛି, ଯାହା ଭାଇ ମଧ୍ୟ କହୁଥିଲେ। ତ ନିହାତି ଭାବରେ ଆପଣ ଆସନ୍ତୁ, ମୁଁ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେବି ଆଉ ଲୋକେସନ୍ ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିଦେବି। ତ ଆପଣମାନେ ଆସିପାରିବେ ଏବଂ ପିଇପାରିବେ। ଖରାଦିନ ପାଇଁ କେତେ ଉପଯୋଗୀ ଅଛି ଆଖୁ ରସଟା, ମାନେ କେତେ ଉପଯୋଗୀ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଖରାଦିନ ପାଇଁ ଆଖୁ ରସ ବହୁତ ଉପଯୋଗୀ।
ଆଉ ଏମିତିକି ପ୍ରବଳ ଖରା ଯେହେତୁ ହେଉଛି, ଲୋକମାନେ ବିଭିନ୍ନ ପ୍ରକାର ମାନେ ସମସ୍ୟା ଉପରେ ପଡ଼ିଯାଉଛନ୍ତି। ତେଣୁକରି ଆଖୁ ଜୁସ୍ ଯଦି ଆପଣମାନେ ସଫିସିଏଣ୍ଟ ପିଇପାରିବେ, ତାହେଲେ ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇପାରିବେ। ଏହାର ମେଡ଼ିକେଟେଡ଼ ପରସେଣ୍ଟ ବହୁତ ରହୁଛି। ଏମିତିକି ଜଣ୍ଡିସ୍, ଯେଉଁଟାକି ଆପଣ ବହୁତ ପଇସା ଖର୍ଚ୍ଚ କରିକି ଭଲ ହେଇନପାରୁଛି, ଏଇଟା କେବଳ ଆଖୁ ଜୁସ୍ ଆଉ ଆଖୁ ଚୋବେଇକି ଖାଇକି ବି 100% କ୍ଲିଅର୍ ହେଇପାରିବେ ବିନା ମେଡ଼ିସିନରେ। ଆଉ ୟାର ମାନେ 63 ପ୍ରକାର ରୋଗ ପାଇଁ ଏ ମେଡ଼ିକେଟେଡ଼ ମାନେ ରହୁଛି ସୁଗାର କେନ୍, ଯେଉଁଟାକି ମାନେ ଓଡ଼ିଶାରେ ବହୁତ ତ ଚାଷ ହେଉଥିଲା। ଏବେ ସରକାରଙ୍କର କୌଣସି ପ୍ରକାର ସୁଦୃଷ୍ଟି ନାହିଁ, ତେଣୁକରି ଆଖୁ ଚାଷ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଆଉ
ବର୍ତ୍ତମାନ ଭାଇ ଏବେ ବାହାରି ଯିବେ ସେ ଗାଡ଼ି ନେଇକି ନୟାଗଡ଼। ନୟାଗଡ଼ରେ ତାଙ୍କର ଦୋକାନ ଅଛି। ବର୍ତ୍ତମାନ ଭାଇ ଏଇଠି ଯାଉଛନ୍ତି, ଦେଖନ୍ତୁ ଜିପ୍ ନେଇକି ତାଙ୍କର ଏଇଠି ଆଖୁ ରସ ଏଇଟା ଗୋଟେ ମେସିନ୍ ନେଇକି ଯାଉଛନ୍ତି।
ଦହିରେ।
ଏଇଟା ଦେଖନ୍ତୁ, ଗୋଟେ ସ୍ପେଶିଆଲ ଦହି ବି କରାହେଇଛି, ଦହି ମିଶା ହେଉଛି। ଏଇଟା ଆଖୁ ରସଟା।
ଇଏ ଭାଇ ଭିଡ଼ିଓଟା ଯିବା ପାଇଁ ପଡ଼ିବ। କୋଉ ଅଛନ୍ତି?
ଫଳ ଜୁସ୍ ଭଳିଆ ନା।
ପୁରା ଦେଖନ୍ତୁ, ଆପଣ ଦେଖିବେ ଯଦି ଏଇଟା ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ପୁରା ମାନେ ପୁରା ଯିଏ କହିବ ପୁରା ଫ୍ରୁଟ୍ ଜୁସ୍, ମାନେ ଆଖୁ ରସ ବୋଲି ଆକୁ କିଏ କହିବେନି। ଦେଖନ୍ତୁ, ପୁରା ଫ୍ରୁଟ୍ ଜୁସ୍ ଭଳିଆ ଦେଖାହେଉଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହୁଛି। ଦେଇଦିଅ। ତ ମ୍ୟାମ୍, ମୁଁ ବିଶ୍ୱ ଆପଣଙ୍କୁ ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗୋଟେ ସଫଳ ଚାଷୀ ହିସାବରେ, ଆପଣଙ୍କ ସ୍ୱାମୀ ଗୋଟେ ସଫଳ ଚାଷୀ ହିସାବରେ ଦେଖିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଜେ ମାନେ ପରିଶ୍ରମ ଦ୍ୱାରା କିଛି କମେଇକି ଆମେ ଚଳୁଛୁ। ଆମେ ବହୁତ ଭଲରେ ଅଛୁ ବି, ପଣା ବେପାର କରିକି। ଚାଷୀ।
ସମସ୍ତଙ୍କ ମନକୁ କିଣି ନେଲା ପରି ସମସ୍ତେ ତାଙ୍କୁ ଝୁରି ଯାଉଛନ୍ତି ଆଉ ତାଙ୍କ ଆଖୁ ରସ ଯୋଉଠି ବି ରହୁଛି ଦେଖିଲେ ବି ପଳେଇ ଆସୁଛନ୍ତି। ଆପଣଙ୍କୁ ସେଇଟାରେ କେତେ ମାନେ ଖୁସି ଲାଗୁଛି? ଲୋକମାନଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ଅଛି, ଟିକେ କୁହନ୍ତୁ।
ସେ ବହୁତ ଭଲ ମଣିଷ। ପଇସା ନଥିଲେ ବି ସେ ପିଆଇକି ଛାଡ଼ିଦେବେ।
ତାହେଲେ ଆପଣ କେତେ ଟଙ୍କା ଗୋଟେ ଗ୍ଲାସକୁ କେତେ ଟଙ୍କା ଆପଣ ନେଉଛନ୍ତି ବର୍ତ୍ତମାନ? ଆଖୁ ରସ କେତେ ଟଙ୍କା?
10ରୁ ଅଛି 30 ଟଙ୍କା ପର୍ଯ୍ୟନ୍ତ।
ଆପଣ କେମିତି, ଆପଣଙ୍କର ସ୍ୱାମୀ କେମିତି ସାହାଯ୍ୟ କ'ଣ କରୁଛନ୍ତି, କେମିତି କ'ଣ?
ସେ ସକାଳୁ ଉଠିକି ଆଖୁ କାଟିବାକୁ ଯାଆନ୍ତି। ସେ ଆଣିକି ଆସିଲା ଭିତରେ ମୋ ଦୋକାନରେ ଖୋଲିକି ମୋ ପାଇଁ ଆଣିକି ଥୋଇ ଦିଅନ୍ତି। ସେ ଆଖୁ ଆଣିକି ଥୋଇ ଦିଅନ୍ତି। କୋଉଦିନ ସଫା କରନ୍ତି, ଯେଉଁଦିନ ଡେରି ହେଇଯାଏ ସେ ବି ଯାଆନ୍ତି ହେରି। ମୁଁ ନିଜେ ଧୋଇ ଦିଏ ଆଖୁ, କିନ୍ତୁ ପରିଷ୍କାର କରିକି ଆମେ ଦେଉ। ବହୁତ ଲୋକ ବି ପିଇକି ଖୁସି ହେଇକି ଯାଆନ୍ତି ଯେ ଭଲ ମାନେ ଓରିଜିନାଲ ଜିନିଷ ନୟାଗଡ଼ ଜିଲ୍ଲାରେ ଆଉ ଭଲ ଆଖୁ ରସ ଏଠି ମିଳେ। ବହୁତ ଲୋକ ଚିହ୍ନା। ପଇସା ଥାଉ ବା ନଥାଉ, ଆମେ ପିଆଇକି ଛାଡ଼ିବୁ।
ତ ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ଏତେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ ଭିଡ଼ିଓଟି ଦେଖିଲେ, ଆପଣଙ୍କୁ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା? ଖରାଦିନେ ଆଖୁ ରସ ବହୁତ ବଢ଼ିଆ ଜିନିଷଟା, ତ ଆପଣମାନେ ନିହାତି ଥରେ ଆସିକି ଟେଷ୍ଟ କରନ୍ତୁ, ଜାଣିପାରିବେ କେତେ ବହୁତ ଭଲ ଜିନିଷଟା, କେତେ ଟେଷ୍ଟ ରହୁଛି। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବିଶ୍ୱରତନ ମୁଁ ପ୍ରଥମରୁ କହିଛି, ମୁଁ ତାର ନାଁଟା ଚେଞ୍ଜ କରିଦେଇଛି, କାରଣ ନା ତାକୁ ସର୍ଚ୍ଚ କରିବାରେ ଟିକେ ଲୋକମାନଙ୍କର ଅସୁବିଧା ହେଲା। ତ ବିଶ୍ୱ କ୍ରିଏସନ୍ ଯେହେତୁ ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ଏଇଟା ହେଉଛି ନ୍ୟୁ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍, ତ ବିଶ୍ୱ କ୍ରିଏସନ୍ ବ୍ଲଗ୍ସ ତାକୁ ରଖିଦେଇଛି। ତ ଆପଣମାନେ ବିଶ୍ୱ କ୍ରିଏସନ୍ ଆଉ ବ୍ଲଗ୍ସ ଖାଲି ଲଗେଇଦେଲେ ଆପଣଙ୍କର ସର୍ଚ୍ଚରେ ଆସିଯିବ ମୋ ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।